ଶୁକ୍ରବାର ସନ୍ଧ୍ୟା 8 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତରା ଛକ ନିକଟରେ ଦୁର୍ଘଟଣା। ଜଣେ ଲୋକ ନିଜ ବାଇକ୍ ନେଇ ବାଳକାଟିରୁ ମୁଖ୍ୟ ରାସ୍ତାକୁ ଆସୁଥିବା ବେଳେ ଭୁବନେଶ୍ୱର ପଟୁ ଆସୁଥିବା ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଦୁଇ ବାଇକ୍ ଚାଳକ ଆହତ ହୋଇ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଦୋକାନୀ ଦୁଇ ଆହତ ବାଇକ୍ ଚାଳକଙ୍କୁ ପିପିଲି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିବାର ସୂଚନା ହସ୍ତଗତ ହୋଇଛି। ତେବେ ଜଣେ ବାଇକ୍ ଚାଳକ ବାଳକାଟି ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣକ ଭୁବନେଶ୍ୱରର ହୋଇଥିବାର ସୂଚନା ହସ୍ତଗତ ହୋଇଛି। ଶୁକ୍ରବାର ସନ୍ଧ୍ୟା 7ଟା ବାଜି 20 ମିନିଟ୍ ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ବ୍ଲକର ଗୁଡ଼ିଆ ପୋଖରୀ ଛକ ନିକଟରେ ଦୁର୍ଘଟଣା। ଜଣେ ଲୋକ ନିଜ ବାଇକ୍ ନେଇ ଗୁଡ଼ିଆ ପୋଖରୀ ଛକ ନିକଟସ୍ଥ ବିଲିପଡ଼ା ଗ୍ରାମରୁ ମୁଖ୍ୟ ରାସ୍ତାକୁ ଆସୁଥିବା ବେଳେ ଭୁବନେଶ୍ୱର ପଟୁ ଆସୁଥିବା ଏକ ବାଇକ୍ ଶକ୍ତ ଧକ୍କା ଦେଇଥିଲା। ଫଳରେ ଦୁଇ ବାଇକ୍ ଚାଳକ ଆହତ ହୋଇ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଦୋକାନୀ ଦୁଇ ଆହତ ବାଇକ୍ ଚାଳକଙ୍କୁ ପିପିଲି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବାର ସୂଚନା ହସ୍ତଗତ ହୋଇଛି। ଶୁକ୍ରବାର ଦିନ 12 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ଛକ ନିକଟରେ ଦୁର୍ଘଟଣା। ଜନୈକା ମହିଳା ରାସ୍ତାରେ ଯାଉଥିବା ବେଳେ ଜଟଣୀ ପଟୁ ଏକ ବାଇକ୍ ଦ୍ରୁତଗତିରେ ଆସି ମହିଳାଙ୍କୁ ଧକ୍କା ଦେଇ ସେଠାରୁ ଚାଲିଯାଇଥିଲା। ମହିଳା ଜଣକ ତଳେ ପଡ଼ି ଆହତ ହୋଇଥିଲେ। ମହିଳାଙ୍କ ଘର ଲୋକ ତାଙ୍କୁ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ସୂଚନା ହସ୍ତଗତ ହୋଇଛି। ତେବେ ମହିଳା ଜଣକ ସୁଜନପୁର ଅଞ୍ଚଳର ବୋଲି ଜଣାପଡ଼ିଛି।